Hi, Jay Jagannath. Welcome to my channel Rosalin ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ନୂଆ ରେସିପି ଗୋଟେ ଯିବା ଜୁସ୍ ପାଇଁ, pomegranate juice. Pomegranate juice ପାଇଁ ଆମକୁ ଏସବୁ ପୋମେଗ୍ରାନେଟ୍ ଦରକାର। ମୁଁ ୟାକୁ ଛଡ଼େଇ ଦେଇଛି ଭଲ ଭାବରେ। ଏଇଭଳିଆ ମୁଁ ଗୋଟେ ପୋମେଗ୍ରାନେଟ୍ ନେଇଥିଲି ଗୋଟାଟେ, ଧୋଇ ଧୁଆକିରି ୟାକୁ ମୁଁ ଚାକୁରେ ଫାଳ କରିଦେଇଥିଲି ମଝିରୁ। ଫାଳ କଲା ପରେ ଏଭଳିଆ ମଞ୍ଜି ସେ ବାହାରି ପଡ଼ିଲା। ୟାକୁ ଆମର କ'ଣ କ'ଣ ଦରକାର? ଆଇସ୍ ଦରକାର, ଆଇସ୍ ଅଲରେଡ଼ି ରଖିଦେଇଛି, ଏଇଟା ଦରକାର। ଏଥିରୁ ଚିନି 1 ସ୍ପୁନ୍ ଦେବି। କେମିତି ମୁଁ କରୁଛି ମୋ ରେସିପିକୁ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ସ୍କିପ୍ କରିଯିବେନି। ବହୁତ ଛୋଟ ଭିଡ଼ିଓଟେ ମୁଁ ବନେଇଛି। ଆଉ ନିଜେ ଘରେ ପିଅନ୍ତୁ, ଛୋଟ ପିଲାମାନଙ୍କୁ ଦିଅନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ଦିଅନ୍ତୁ। ଅତି ସହଜରେ ହାର୍ଡ଼ଲି 5-10 ମିନିଟ୍ ଭିତରେ ଇଏ ହେଇଯିବ। ଆସନ୍ତୁ, ଆମେ କେମିତି ବନା ହେଉଛି ମୁଁ କହିବି ଆପଣଙ୍କୁ। ୟାକୁ ଆମେ ବାହାର କରିଦେଇଛି ନା ପୋମେଗ୍ରାନେଟ୍କୁ, ଏବେ ୟାକୁ ଗ୍ରାଇଣ୍ଡର ଜାର୍ ଭିତରେ ଆମେ ପୂରେଇ ଦେବା। ଦେଖନ୍ତୁ, ମୁଁ ୟାକୁ ଗ୍ରାଇଣ୍ଡର ଜାର୍ ଭିତରେ ପୂରେଇ ଦେଲି। ଦେଖନ୍ତୁ, ମୁଁ ଫ୍ରିଜ୍ରୁ ଆଇସ୍ ଅଲରେଡ଼ି ଆଣିଛି ହାରି। ଆଇସ୍ ଆଣିଛି ହାରି, ଏଠି ଆଇସ୍ଟେ ପକେଇଲି, ଗୋଟେ ଆଇସ୍ ପକେଇ ଦେଇଛି। ପୋମେଗ୍ରାନେଟ୍ ମଞ୍ଜି, ଆଇସ୍, ୟାକୁ କେହି କେହି ଡାଳିମ୍ବ କୁହନ୍ତି, କେହି କେହି ବେଦନା କୁହନ୍ତି। ବହୁତ ମିଠା ବି ଏ ଥିଲା, ତଥାପି ମୁଁ 1 ସ୍ପୁନ୍ ପକେଇ ଦେଇଛି ଚିନି। ମୁଁ ଆଉ ଗୋଟେ ୟାକୁ ଆଇସ୍ଟେ ପକେଇ ଦେଉଛି ବା ବରଫଟେ ପକେଇ ଦେଉଛି। ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଛାଣିଦେଲି। ଆମେ ତ ଅଲରେଡ଼ି ମାର୍କେଟରୁ କିଣିକି ଡେଲି ପିଉଛେ। ଏବେ ଏମିତି ଆପଣ ପୋମେଗ୍ରାନେଟ୍ କିଣିକି ଆଣନ୍ତୁ। ପୋମେଗ୍ରାନେଟ୍ କିଣିକି ଆଣିକି ମଞ୍ଜି ବାହାର କରିଦିଅନ୍ତୁ, ତା ଭିତରେ ଆଇସ୍ ପକାଇ ଦିଅନ୍ତୁ। ଆଇସ୍ ପରେ ଚିନି ପକାଇ ଦିଅନ୍ତୁ, ବା ଚିନି ପକାଇଲେ ଚଳିବ, ନ ପକାଇଲେ ଚଳିବ, ଆଭେଲେବୁଲ୍ ଅଛି। ମୁଁ କିନ୍ତୁ ପକାଇଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ନିଜେ ଫ୍ରେଶ୍, ଭେଜାଲ ବି ଏଥିରେ କିଛି ନାହିଁ। ଆପଣ ଥରେ ଏମିତି ଘରେ କରି ପିଅନ୍ତୁ। କେମିତି ଲାଗିଲା ମୋ ଭିଡ଼ିଓଟି ନିଶ୍ଚୟ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ, ନୂଆ ନୂଆ ଭିଡ଼ିଓ ବି ଆପଣ ମୋର ଦେଖିପାରିବେ। ନେକ୍ସଟ ଭିଡ଼ିଓ ମୁଁ କ'ଣ କରିବି ଆପଣ ନିଶ୍ଚୟ ଫାଷ୍ଟ ପ୍ରଥମେ ଦେଖିପାରିବେ। ରହିଲି, ଆପଣ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, thank you.